ନମଃ ଭଗବତେ ବାସୁଦେବାୟ। ନମଃ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମଃ ଭଗବତେ ଶ୍ରୀରାମଚନ୍ଦ୍ରାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ, ମମ ବିଘ୍ନ ବିନାଶାୟ ସର୍ବକାର୍ଯ୍ୟ ସିଦ୍ଧି ପ୍ରଭୁ। ବାବୁ, ଆମେ ନୂଆ ଜାଗାକୁ ଆସିଛେ। ସଭା ମଣ୍ଡଳୀକୁ ପ୍ରଥମେ ଏ ବାବାଜୀର ବିନମ୍ର ନମସ୍କାର, ବିନମ୍ର ଅନୁରୋଧ। ତାଙ୍କ ଏଇ ସଭା ମଣ୍ଡଳୀ ମୋ ଗୁରୁତୁଲ୍ୟ ବାପତୁଲ୍ୟ ଲୋକମାନେ ବସିଛନ୍ତି, ତାଙ୍କ ପାଦ ତଳେ ମୋର ଶତକୋଟି ନମସ୍କାର। କିଛି ବାବାଜୀର ଦୋଷ ହେଲେ କ୍ଷମା କରିଦେବେ ମୋର ଭାଇ ଭଉଣୀ ସମସ୍ତେ। ବୋଲାନନ୍ଦେ କବା ବାବା ମାଙ୍କ ଶ୍ଲୋକଟି କରିବା। କಂ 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 କାଳ ରୂପା କମନୀୟ ସ୍ୱରୂପା କାମିନୀ କାଳ ମୂର୍ତ୍ତି ଖಂ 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 ଖଡ଼ଗହସ୍ତା ଖମ ଖମ ବଚନା ଖଡ଼ବାଣୀର ଗಂ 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 ଗର୍ଭ ଖର୍ବା ଗଜରେ ଗମନା ଗାନ୍ଧାର ରାଗ ପ୍ରିୟା ଘಂ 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 ଘୋର ରୂପା ଘଟ ଘଟି ବଲବାಂ ପାତୁ ମାଂ ଉଗ୍ରତା। ବାପା, ଆଜି ବାବାଜୀ ବହୁତ ଦୂର ଆସିଛି। ଆଜି ଜନସମୁଦ୍ର ଭଳିଆ ଲାଗୁଛି। ନୂଆ ସମ୍ବଲପୁର ଆସିଛି ବାପା। ଘରର ମୂଷା କଟା ସାଧୁପାଳ ମନ୍ଦିରରେ ମୋର ଅବସ୍ଥାନ, କିନ୍ତୁ ବାବା ସଦାବେଳେ ସମ୍ବଲପୁର ରହନ୍ତି। ଆଜି ଗ୍ରାମର ଭାଇମାନେ ସଞ୍ଜୀବ ବାବୁ ଏବଂ ତାଙ୍କ ସାଥୀମାନେ ମତେ ନିମନ୍ତ୍ରଣ କରିଥିବାରୁ ବାବା ଆଜି ସ୍ନେହ ମମତାରେ ଆସିଛି। ଦୁଃଖର ସହିତ କୋହର ସହିତ କହୁଛି, ଆଜି ଖୁସି ଆନନ୍ଦରେ ବାବାଜୀ କିଛି କହିପାରୁନାହିଁ। ସେଇ ଭାଇମାନଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ। ବୋଲାନନ୍ଦେ କବାର। ଏ ଭାଇମାନଙ୍କ ତାଙ୍କ ସାଥୀମାନଙ୍କର ଯେତେ ଦର୍ଶନୀୟ ଆଜି ମୋର ଗୁରୁତୁଲ୍ୟ ବାପତୁଲ୍ୟ ମା ମାଉସୀ ସମସ୍ତେ ଆଜି ଉପସ୍ଥିତ, ସମସ୍ତଙ୍କ କାର୍ଯ୍ୟ ସିଦ୍ଧି ହଉ। ବିଶ୍ୱଗୁରୁଙ୍କର ସୁଧାର୍ଥେ ବୋଲାନନ୍ଦେ କବାର। ବାପା, ସୌଭାଗ୍ୟର ଦିନ ଇଏ ଶ୍ରଦ୍ଧାପୁର ନୁହେଁ ବାପା। ଆପଣ ମାନେ କହିବେ ଭାଗବତ ଗାଅ, ଭାଗବତ କଥା କହିବି। ମନୋରଞ୍ଜନ କହିବେ, ମନୋରଞ୍ଜନ କହିବି। ସମ୍ବଲପୁରୀ କହିବେ, ସମ୍ବଲପୁରୀ କହିବି। ବାବା ଏତେ କମଜୋରି ନାହିଁ, ସବୁ ପ୍ରକାର ବାବା ଶିଖିଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ବାବା ଆଜି ପରିବେଷଣ କରିବା। ହଁ କି ବାପା? କେମିତି ହେବ? ଆରେ ଗୋବିନ୍ଦ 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 ରାଧେ ପଦ୍ମ ମକରନ୍ଦ ହରି। ସେ ମକରନ୍ଦ ପାନ କରି ହରି ହେ ପାନ କରି, ରାଧେ ରାଧେ ରାଧେ। ସେ ମକରନ୍ଦ ପାନ କରି ହରି ହେ ପାନ କରି ହେଲେ ପ୍ରହରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ, ହେ ନାରୀଙ୍କ ପୟରେ ରାଧେ ମନ ଖାଉରି ରଙ୍ଗରେ।
ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ମାଧବ। ଆଜ୍ଞା ମୋ ଜିହ୍ୱା ଗାଉ ଭାଗବତ, ହରି ହେ ଭାଗବତ, ମୋ ଜିହ୍ୱା ଅଗ୍ରେ କରୁ ନୃତ୍ୟ। ରାଧେ ରାଧେ ରାଧେ। ସର୍ବାରିଷ୍ଟ ଶାନ୍ତି ଭବ। ବାପା, ମୋ ଜିହ୍ୱା ଗାଉ ଭାଗବତ, ମୋ ଜିହ୍ୱା ଅଗ୍ରେ କରୁ ନୃତ୍ୟ। ରେ ମନୁଷ୍ୟ ଜୀବନ କେତେ ମଦ ମାଂସ ଖାଇ ଦଉଛି, କେତେ ଅପେରା ଦେଖୁଛି, ଟିକେ ଭଗବାନଙ୍କ ନାମରେ ଟିକେ ନାମିତ ହେଇଯାଅ ବାପା। ତେଣୁକରି କଣ କହିଛି? ଆରେ ଅନେକ ପୁଣ୍ୟ, ଅନେକ ଜନ୍ମ ପୁଣ୍ୟ ଫଳେ, ହରି ହେ ପୁଣ୍ୟ ଫଳେ, ମନୁଷ୍ୟ ଜନ୍ମ ମହିତଳେ। ରାଧେ ରାଧେ। ବାପା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ହରି ହେ ଦେହ ବହି, ଦେବତା ହେଲେ ମରଇ। ରହି ନାହିଁ କେହି ରହିବେ ନାହିଁ କି ରଙ୍ଗମଞ୍ଚ ଭୂମି ତଳେ, ନିଜ ନିଜଙ୍କର ଅଭିନୟ ସାରି ବାହୁରି ମା କାଳ ବେଳେ। ବାପା, ଭାଗବତ ଗାଇଲେ ବାପା ସଫଳ ପାଇଯିବ। ତେଣୁକରି ମନୁଷ୍ୟ ଆଜି ପର ସ୍ତ୍ରୀ ପର ଧନ ପର ମୋହରେ ପଡ଼ିଛି ବାପା। ତେଣୁକରି ଭାଗବତରେ କଣ ଲେଖିଛି? ଆରେ ଅମୃତ ପ୍ରାୟ ତୁନି ଦିଶେ, ହରି ହେ ତୁନି ଦିଶେ, ରାଧେ ରାଧେ। ତେଣୁ ଲୋଭନ୍ତି କାମ ଗ୍ରାସେ। ତେଣୁକରି ଭାଗବତରେ କହିଲା ଯେ ଆଜି ଏଇ କଞ୍ଚା ମାଂସ ପାଇଁ ଯୋଉ ମଣିଷ ତୁ ଲୋଭ କରୁଛୁ, ଏ ମର୍ତ୍ତ୍ୟ ମଣ୍ଡଳୀକୁ ଜନ୍ମ ନେଇଛି ମାନେ ହରିଙ୍କର ନାମ ନେଇ। ମା ମାନେ ସମସ୍ତେ ଆଜି ବସିଛନ୍, ବହୁତ ବୃଦ୍ଧା ମୋ ବାପ ତୁଲ୍ୟ ଲୋକମାନେ ବସିଛନ୍ତି। ବାପା, ବାବାଜୀ ସମ୍ବଲପୁରୀ ଡାଲଖାଇ ରସରକେଲି ଗାଇଲେ କେହି ଭଲ ବୋଲିବେନି। ଗାଇମା, ମୋ ଭାଇମାନଙ୍କ ପାଇଁ ଗାଇମା, ସମୟ ଅନୁକ୍ରମେ। ତେଣୁକରି ବାପା କହିଲା, ଆରେ ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା, ହରି ହେ ବିଷ୍ଣୁ ମାୟା, କନେ ଦେହେ ସନେ ବିଦୁ ଛାୟା। ରାଧେ ରାଧେ। ଏ ବାପା, ଅନେକ କଳାକାର ଆସିଛନ୍ତି। ଆମେ ଯଦି ଖାଲି ଭାଗବତ ଗାଇମା, ଅନ୍ୟ କଳାକାର ମାନେ କଣ ଗାଇବେ? ତେଣୁକରି ଆମେ ଟିକେ ସେଇ ହିସାବରେ ଆଡଜଷ୍ଟ କର୍ମା। ଭାଇ ଯୋଉଟା କହିଲେ ସତ କଥା କହିଲେ। ତେଣୁକରି କଣ କହିଛି? ଆଜି ଶ୍ରଦ୍ଧାପୁର ଗ୍ରାମ ନୁହେଁ, ସେପଟେ ଦେଖିଲେ ଜନସମୁଦ୍ର, ଏପଟେ ଦେଖିଲେ ଜନସମୁଦ୍ର। ତେଣୁକରି କଥାରେ ଅଛି, ମୋ ବାପା ମାନେ କହିଛନ୍, ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ଗୋଳକ ବିହାରୀ ସ୍ଥାନ ବୋଲି କୁହାଯାଇଛି ନା ବାପା, ବୈକୁଣ୍ଠ ସ୍ଥାନ। ଏଇ ବୈକୁଣ୍ଠ ଧାମରେ ଆମେ ଗୋଟେ ମା ଛୁଆ ହେଇକିରି ବାବାଙ୍କ ସହିତ ଟିକେ ହରିବୋଲ ହରିନାମ ଟିକେ ନେଲେ ଏଇ ଜୀବନ ମୁକ୍ତି ହେଇଯିବ ମା। ମୁଁ ତମମାନଙ୍କୁ ବାବାଜୀ ପିଲା ଟିକେ ଅନୁରୋଧ କରୁଛି, ସମସ୍ତେ ଆଜି ବଳାନନ୍ଦେ କୁମାର। ଆରେ ଶରଧାପୁର ଗ୍ରାମ ନୁହେଁ, ଏଟା ବୃନ୍ଦାବନ ଧାମ ମୂଢ଼ ମନ। ମା ମାନେ ଅନେକ ବାବା ତମ ଗାଁକୁ ଆସିଥିବେ, କିନ୍ତୁ ଏ ଦାଣ୍ଡକୁ ବୃନ୍ଦାବନ ବୋଲି କେହି ଗାଇନଥିବେ ବାପା। ଆଜି ବାବାଜୀ ଆସିଛି, ଆଜି ସମସ୍ତଙ୍କ ସାମ୍ନାରେ ଆଜି ଭଗବାନ ପୂଜା ପାଇଛନ୍ତି ବିଶ୍ୱକର୍ମା ଏବଂ ମା ଦଣ୍ଡଦେବୀ।
ତେଣୁକରି ଆଜି ଗୋଲକ ବିହାରୀ ବୈକୁଣ୍ଠ ସ୍ଥାନ ବାବା ବନେଇକି ଯିବା। ଆଜି ଆସନ୍ତା ବର୍ଷକୁ ଯଦି ବଞ୍ଚିଥିଲେ ଆସିଲେ ଏ ବୈକୁଣ୍ଠ ଧାମରେ ଟିକେ ପୁଣି ଭଜନ କରିବା। ଏ ବାପା, କେମିତି ହିସାବରେ ଆଇବା? ଆରେ ସରଗାପୁର ଗ୍ରାମ ନୁହେଁ ବୃନ୍ଦାବନ ଧାମରେ ମୂଢ଼ ମନ ରେ ପାଗଳା ମନ ବଳାନନ୍ଦ କୁମାର। ଭଜ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ। ବାପା, ଆଜି ଏଇ ସ୍ଥାନରେ ଯଦି ଆମେ ହରିନାମ ବୋଲେ କଣ ହବ ଜାଣିଛ ଆଜ୍ଞା? ଭଜୁଥିଲେ ହରି ନାମ ଦଣ୍ଡି ନ ପାରିବ ଯମ, ଦଣ୍ଡି ନ ପାରିବ ଯମ। ଭଜୁଥିଲେ ହରି ନାମ ଦଣ୍ଡି ନ ପାରିବ ଯମ, ଦଣ୍ଡି ନ ପାରିବ ଯମ। ବାପା, ଯଦି ଯମ ଏଇ ପିଣ୍ଡକୁ ନେଇ ନ ପାରିଲା କାଁ ହେଲା କହିଲେ? ଆଉ ମୁଖ୍ୟ ହେବ ଏଇ ଜୀବନରେ ମୂଳ ମନ ରେ ପାଗଳା ମନ। ରାଧେ ରାଧେ। ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଜଣେ ଭକ୍ତ ବାବାଙ୍କୁ କିଛି ଟଙ୍କା ଦାନ କରିଛନ୍ତି, ତାଙ୍କର ସାଙ୍ଗସାଥି ସପରିବାର ସହିତ ବିଶ୍ୱଗୁରୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ବଳାନନ୍ଦ ଏକ ବାର, ଆଉ ଏକ ବାର। ବାପା, ଏ ଧନ ଜନ ଜୀବନ କଣ? ଇଏ ମିଛ ମାୟା ସଂସାର ବାପା, ହଁ ନା ନାଇଁ? ଏ ବାପା, ମିଛ ମାୟା ସଂସାର କେହି ନୁହେଁ କାହାର ରେ, କେହି ନୁହେଁ କାହାର। ମିଛ ମାୟା ସଂସାର କେହି ନୁହେଁ କାହାର ମା, କେହି ନୁହେଁ କାହାର। ହେ ଭଗବାନ, ମୋର ଭକ୍ତ ଜଣେ 50 ଟଙ୍କା ବାବାଙ୍କୁ ଦାନ କରିଛନ୍ତି, ତାଙ୍କର ସର୍ବମଙ୍ଗଳ ହଉ ବଲାନନ୍ଦ କବାର, ତାଙ୍କ ଚଳା ପଥରେ ପୁଷ୍ପବୃଷ୍ଟି ହଉ ବଲାନନ୍ଦ କବାର। ବାପା, ମିଛ ମାୟା ସଂସାର ଗୋ ମା, କେହି ନୁହେଁ କାହାର। ଭାଗବତ ଆପଣ ଯୋଉଟା କହିବେ ଆଜ୍ଞା ମୁଁ ସେଟା ଗାଇବି। ତେଣୁକରି କଣ କହିଲା ଏ ବାପା? ଗଲା ବେଳେ ସବୁ ହେବ ତୁଛାରେ ମୂଢ଼ ମନ, ଏ ପାଗଳା ମନ। ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ସଞ୍ଜୀବ ଭାଇଙ୍କର ମଙ୍ଗଳ ହଉ ବଲାନନ୍ଦ କବାର, ତାଙ୍କର ସର୍ବକାର୍ଯ୍ୟ ସିଦ୍ଧି ହଉ ବଲାନନ୍ଦ କବାର। ବାପା, ଇଏ ତ ଧନ ଜୀବନ ଗଲା କଥା ବାପା, ସବୁ ଚୁଟକୁଲା ଚୁଟକୁଲା ଦମା। ଇଆଡ଼େ ବାପା ମାନେ କହୁନା ଭାଗବତର ବି କିଛି ହେବା କଥା। ଏ ବାପା, କେମିତି ହିସାବରେ ହେବ? ମୁନୁ ଜନମ ପାଇଛୁ ବଲେ ଭୁଲି ନାଇଁ ଯିବୁ ରେ। ବାପା, ଏଇଟା ଭାଇମାନଙ୍କ ପାଇଁ, ଆପଣଙ୍କ ମାନଙ୍କ ପାଇଁ ଗୀତର ମିନିଂ ବୁଝୁଥିଲେ ଆପଣ ବି ସ୍ୱାଦ ପାଇବେ। ଏ ମା, ମୁନୁ ଜନମ ପାଇଛୁ ବଲେ ଭୁଲି ନାଇଁ ଯିବୁ ରେ। ମୁନୁ ଜନମ ଯେନ୍ ଆସିଛି, ଭଗବାନଙ୍କୁ ନାଇଁ ଭୁଲ ବୋଲିକି କହୁଛି। ଆମେ ଟୁଲ ମହୁଲ ପଢା ରୁଆ କେତେ କେତେ କଲା ମା, ସନ୍ଧ୍ୟାରେ ଧୋକା ଦେଲାକୁ ଟାଇମ ହେଲାନ ବୋଲିକି ଆମେ ଜଲ୍ଦି ଖାଇବାଟା ବାର ବୋଲିକି କହୁଛା। ଭଗବାନଙ୍କୁ ଭାଗବତ ପଦେ ନାଇଁ ଗାଇବା କି ମୁଣ୍ଡିଆ ଗୋଟେ ମାରିଲାକୁ ତରତର ହେଇକି ମୁଣ୍ଡିଆ ମାରୁଛା। ତେଣୁକରି କାଁ କହିଛି? ଆରେ ହରି ନାମ ଗାଉଛୁ ବଲେ ଛାଡ଼ି ନାଇଁ ଦେବୁ ରେ। ମୁନୁ ଜନମ ପାଇଛୁ ବଲେ ଭୁଲି ନାଇଁ ଯିବୁ ରେ। ଏ ମୋର ପାଗଲା, ଏ ମୋର ବାଉରା ରେ, ହରି ନାମ ନୀତି ଗାଉଥିବୁ। ଏ ମୋର ପାଗଲା, ଏ ମୋର ବାଉରା ରେ, ହରି ନାମ ନୀତି ଗାଉଥିବୁ। ବାବୁ, ଏ ବାପା, ଗାନା ସରିଲା ପରେ ମୋ ଆଡ଼େ ଧ୍ୟାନ ଦେବୁ। କଣ କହିଛି? ଏ ଜୀବନ ଯୌବନ ନୁହେଁ ଆଉ ଚିରଦିନ, ଏ ଜୀବନ ଯୌବନ ନୁହେଁ ଆଉ ଚିରଦିନ, ଜୀବନ୍ତି ମନ୍ତି ଗାଉଥିବୁ ବାଉରା, ଏ ମୋ ପାଗଳା ରେ। ଏ ମା, ବାବାକୁ ଦାନ କଲେ ବୋଧେ କୋଳି ନାହିଁ ମୋର ମା। ଏ ମୋ ବାଉରା, ଏ ମୋ ପାଗଳା ରେ, ରାଧେ ରାଧେ ଶ୍ୟାମ। ବାବା କଥା ମାନି ଚଲୁଥିବୁ। ଏ ମୋ ବାଉରା, ଏ ମୋ ପାଗଳା ରେ, ହରି ନାମ ନୀତି ଗାଉଥିବୁ। ବାପା କଣ କହିଛି? ତେଣୁକରି ବାବା ଆଜି ଶ୍ରଦ୍ଧାପୁର ଗାଁକୁ ଆସିଛନ୍ତି। ଯେଉଁ ମା ମାନେ, ମୋର ଗୁରୁତୁଲ୍ୟ ଲୋକମାନେ, ବାଳକ ବାଳିକା ମାନେ ବାବାଙ୍କ ସାଙ୍ଗରେ ଯିବାକୁ ଇଚ୍ଛା କରିଛନ୍ତି, ବାବା ସହିତ ଆସନ୍ତୁ। ଆସ ଆସ ଭକତେ, କେ ଯିବ ବାବା ସଙ୍ଗତେ, ଆସ ଆସ ଭକତେ। ବାପା, ହଁ, ଆରେ ଆସ ଆସ ଭକତେ, କେ ଯିବ ବାବା ସଙ୍ଗତେ, ଆସ ଆସ ଭକତେ।
ସହିତ ଗଲେ କଣ ହବ? ଗଲେ ବାବାଙ୍କ ସହିତ ବୁଲିବ ବହୁତ ତୀର୍ଥ, ଜାଣୁଥିବ ବହୁ ପଥ। ଗଲେ ବାବାଙ୍କ ସହିତ ବୁଲିବ ବହୁତ ତୀର୍ଥ, ଜାଣିବ ବହୁତ ପଥ। ଏ ବାପା, ବାବାଙ୍କ ସଙ୍ଗରେ ଗଲେ କଣ ହବ? ଆଉ ସାଧୁ ସେବା କରୁଥିବ, ନ ଲାଗିବ ମାୟା ଚିତେ, ଆସ ଆସ ଭକତେ। ମୋର ଆଜ୍ଞାଙ୍କର ମୋର ବଡ ଭାଇ ଲୋକ, ତାଙ୍କର ମନ ପାଇଛି, ତାଙ୍କୁ ସାଙ୍ଗରେ ନେଇକି ଯିବି। କୁଆଡ଼େ ନେଇକି ଯିବି? ଯିବା କାଶୀ ବୃନ୍ଦାବନ, ଗଙ୍ଗାରେ କରିବା ସ୍ନାନ, ଗଙ୍ଗାରେ କରିବା ସ୍ନାନ। ଯିବା କାଶୀ ବୃନ୍ଦାବନ, ଗଙ୍ଗାରେ କରିବା ସ୍ନାନ, ଗଙ୍ଗାରେ କରିବା ସ୍ନାନ। ବାପା, ଗଙ୍ଗାରେ ସ୍ନାନ କଲେ କଣ ହୁଏ? ବାପା, ଏ ପିଣ୍ଡ ଯେତେବେଳେ ଚାଲିଯାଏ, ଆମ ବାପା ମାଙ୍କର ବୟସ ହେଲା ପରେ ଯିଏ ମରିଯାଏ, ତା ଅସ୍ଥିକୁ ନେଇକି ଗଙ୍ଗାରେ ବିସର୍ଜନ କରାଯାଏ। ତେଣୁକରି ଗଙ୍ଗାରେ ସ୍ନାନ କଲେ କଣ ହୁଏ ଆଜ୍ଞା? ଗଙ୍ଗା ସ୍ନାନେ ପାପ କ୍ଷୟ, ଲେଖା ଅଛି ଭାଗବତେ, ଆସ ଆସ। ଏମିତି ବହୁତ ଜିନିଷ ଅଛି ବାପା। ତେଣୁକରି ଇ ସାଧୁ ସଙ୍ଗ କଲେ ଟିକେ ହରିନାମ ଭଜିବାକୁ ପଡେ ବାପା। କେନ୍ତା ବତଲେ? ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଅନ୍ୟ ମନସ୍କ ହେଲେ ବାପା, ବାବା ଗାନା ବିଗିଡ଼ି ଯିବା। ଆଜ୍ଞା ଯେନ୍ଟା ଇଶାରା ଦେଲେ ପୁରା ଭେରି ଗୁଡ। ଆଜ୍ଞାକୁ ନମସ୍କାର। ଏ ମନ ଜପୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଇ ନାମ ଭଜିଲେ କାଣା ପାଇମା? আর ଭଜିଲେ ପାଏମା ଅଚଳା ଭକତିରେ, ଅଚଳା ଭକତିରେ, ଅଚଳା ଭକତି। আর ଭଜିଲେ ପାଏମା ଅଚଳା ଭକତିରେ, ଅଚଳା ଭକତିରେ, ଅଚଳା ଭକତି। ନାମ ପ୍ରେମ ଗଣ୍ଠି ଧରରେ, ହରେ କୃଷ୍ଣ ହରେ ରାମ। ମନ ଭଜୁତା ତୁ ହରି ନାମରେ, ହରେ କୃଷ୍ଣ ହରେ ରାମ। ବାପା କଣ କହିଛି? ଆରେ ନାମ ମୋ ଭଜନ, ନାମ ମୋ ଜୀବନ, ନାମ ମୋର ପ୍ରାଣ। ନାମ ମୋ ଭଜନ, ନାମ ମୋ ଜୀବନ, ନାମ ମୋହର କଣ୍ଠି ଧର। ରାଧେ ରାଧେ। ଭଜିଲେ ପାଏମା ଅଚଳା ଭକତିରେ, ଅଚଳା ଭକତିରେ, ଅଚଳା ଭକତି। ବାପା, ନାମ ଗଣ୍ଠି ଧରରେ, ହରେ କୃଷ୍ଣ ହରେ ରାମ। ମନ ଭଜୁତା ହରି ନାମରେ, ହରେ କୃଷ୍ଣ ହରେ ରାମ।
ଅନେକ ସମୟ ହେଇଯାଇଛି, ବାବା ଟିକେ ଭିକ୍ଷା ମାଗିକିରି ବିଶ୍ରାମ ନେବା ବାପା, ଭିକ୍ଷା ଟିକେ ମାଗିବା ବାପା। ସେଇ କଥା ବା। ଆଗ ଭିକ୍ଷା ଦିଅ, ଭିକ୍ଷା ଦିଅ ମାଗ ମାଉସୀ, ତବ ଦ୍ୱାରେ ଡାକୁଅଛି ଗୋ ନବୀନା ସନ୍ନ୍ୟାସୀ।